ଲକଡାଉନ ସମୟରେ ଅନେକ ଚିନ୍ତା ଦୁଶ୍ଚିନ୍ତା ମନକୁ ଘାରୁଛି, ମନ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି, ବାଟ ଖୋଜୁଛି କେମିତି ମଣିଷ ବଞ୍ଚିବ, ବଞ୍ଚିବାର ରାହା ପାଇବ। ଏହି ସମୟ ଖଣ୍ଡ ଭିତରେ କିଛି ନୂଆ ପୁରୁଣା କବିତା ପୁଣି ଥରେ ମନକୁ ଆନ୍ଦୋଳିତ କରିଛନ୍ତି। କିଛି ସମୟ ମିଳିବା ପରେ ସତେ ଯେମିତି ପୁଣି ଥରେ କବିତା ମନସ୍କ ହେବାକୁ ମନ ହେଉଛି। ଏହି ସମୟରେ ମନେ ପଡ଼ୁଛି କିଛି ନୂଆ ପୁରୁଣା କବିତା। ସେ ଭିତରୁ ମୋର ଗୋଟିଏ କବିତା, ଚା ଦୋକାନ ସାମ୍ନାରେ ସହର। କେବେ ଚିହ୍ନିବାକୁ ଚାହିଁଛ ଏହି ସହରକୁ? ବୁଝିଛ ଏଠିକାର ମାଟି ଓ ମଣିଷ କଥା? କେବେ ଚିହ୍ନିବାକୁ ଚାହିଁଛ ଏ ସହରକୁ? ବୁଝିଛ ଏଠିକାର ମାଟି ଓ ମଣିଷ କଥା? ଭୋର ସକାଳୁ କେବେ ଆସିଛ କାକୁ ଭାଇର ଚା ଦୋକାନକୁ? ଭୋର ସକାଳୁ କେବେ ଆସିଛ କାକୁ ଭାଇର ଚା ଦୋକାନକୁ? ସରକାରୀ ବସ୍ ଷ୍ଟାଣ୍ଡ ପାଖ କାକୁ ଭାଇର ଚା ଦୋକାନ। ଭୋର ସକାଳୁ ଏଠି ଦୁନିଆ ଯାକର ଭିଡ଼, ଲାଗେ ଯେମିତି ଗୋଟାଏ ହାଟ। ହାଟ ନୁହେଁ, ଏଇଟା ଗୋଟାଏ ନାଟ, ଯାର ପ୍ରଥମ ଦୃଶ୍ୟରେ ଉଠି ପଡ଼ନ୍ତି ସହର ଯାକର କର୍ମ ସଚ୍ଚୋଟ। କେତେ ଚିନ୍ତା କରନ୍ତି ଏଠିକାର ଲୋକେ ଚା ଦୋକାନ ସାମ୍ନାରେ। ପୁଣି ଭୋର ସକାଳୁ ହକର ଦେଇଯାଏ ଖବରକାଗଜ, ଯାହା ହେଉ ଏଠି ଏଯାଏଁ ଶୁଭିନି ନକ୍ସଲ ଆତଙ୍କ। ଏଠି ଏତେ ମନ୍ତ୍ରୀ, ଏତେ କ୍ଷମତା, ଯାହା କହୁଛ ଖୋଲା କୁହ। ହେଇଟି ଏଠି ପାର୍କ ହେଲା, ଏବେ ଯଦି ଲୋକେ ପାର୍କ ନ ଯିବେ ତେବେ ତୁମେ କୁହ କାର ଦୋଷ, ମନ୍ତ୍ରୀଙ୍କର ନା ଲୋକଙ୍କର? ଭୋର ସକାଳୁ ଏଠି ହାଜର ହୁଅନ୍ତି କୁଷ୍ଠରୋଗୀ ଭିକାରୀ, କିଛି ବୁଝା ପଡ଼େ ନାହିଁ। ଭୋର ସକାଳୁ ଏଠି ହାଜର ହୁଅନ୍ତି କୁଷ୍ଠରୋଗୀ ଭିକାରୀ, କିଛି ବୁଝା ପଡ଼େ ନାହିଁ। ଯେତେ ଭୋରରୁ ମାଗିଲେ ବି ଭିକାରୀ କ'ଣ କେବେ ବାଦଶାହା ହେବ? ଏଠି ରିକ୍ସାବାଲା ଏକାକୀ ନିଏ ସ୍କୁଲ ପିଲା, ସ୍କୁଲ ଦିଦିଙ୍କୁ, ବିପଦ ନାହିଁ, ଡର ବି ନାହିଁ। ରିକ୍ସାବାଲା ସକାଳେ ମଦ ପିଏ ନାହିଁ, ଦିନବେଳା ଏଠିକାର ଅମଣିଷ ବି ମଣିଷ ପରି ଦିଶେ। ତଥାପି ସହରକୁ ବୁଝିପାରିବନି ତମେ, ସନ୍ଧ୍ୟାବେଳେ ଆସିବ, କାକୁ ଭାଇ ନଥିଲେ ମୁନା ଭାଇ ଥିବ, ଆଉ ଥିବେ ସହର ଯାକର ବୁଦ୍ଧିଜୀବୀ, ଓକିଲ, ସାମ୍ବାଦିକ। ଏଇଠି କେବେ ବିଚାର ହୁଏ ପରୀ ଓ ଜୟମତୀର କଥା, ଅନାହାର ପିଲା ବିକ୍ରି ବ୍ୟଥା, ଦାଦନ ଶ୍ରମିକ ବିସ୍ଥାପିତର ଗାଥା। ଏଠି ମୋହଗ୍ରସ୍ତ ରାଜନୀତି। ରାତିର ତୃତୀୟ ପହର ପରେ ନିଦ ଯାଏ ପୁଣି ଏକ ସକାଳ ଅପେକ୍ଷାରେ। ଏ ସହର ଏମିତି ପଡ଼ି ରହିଥାଏ, ଷ୍ଟୋଭ ଶବ୍ଦ, ଗରମ ଚା ବାଷ୍ପ ଭଳି ପ୍ରତିଦିନ ଏଠି ସମ୍ଭାବନାମାନେ ମିଳେଇ ଯାଆନ୍ତି। ବେଳେବେଳେ ଏଠିକାର ମଣିଷମାନେ ବି ନିହାତି ଅମଣିଷ ଲାଗନ୍ତି।